ନିଶ୍ଚିନ୍ତ କୋଇଲି ଶିଶୁ ବିଦ୍ୟା ମନ୍ଦିରରେ ନବମ ବାର୍ଷିକ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ଗତ 2012 ମସିହାରୁ ବିଶିଷ୍ଟ ଗାଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜୟନ୍ତୀକୁ ସାରା ଭାରତରେ ଡିସେମ୍ବର 22 ତାରିଖରେ ଏହି ଦିବସ ପାଳନ ହୋଇଆସୁଛି। ଶିଶୁ ମନ୍ଦିରର ଗଣିତ ପ୍ରମୁଖ ଶୁଭସ୍ମିତା ପଣ୍ଡା ଓ ରଶ୍ମିତା ନାୟକଙ୍କର ପରାମର୍ଶ କ୍ରମେ ଛାତ୍ରଛାତ୍ରୀମାନେ ବିଭିନ୍ନ ଗଣିତ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମନରେ ରହିଥିବା ଗଣିତ ଶିକ୍ଷା ପ୍ରତି ଭୟ ଦୂର କରିବା ଏବଂ ଏହି ଶିକ୍ଷା ପ୍ରତି ଅଧିକ ଆଗ୍ରହ ବଢ଼ାଇ ପ୍ରେରଣା ଯୋଗାଇବା ଏବଂ ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ସୁନୀଲ କୁମାର ମିଶ୍ରଙ୍କର ମାର୍ଗଦର୍ଶନ ଓ ପ୍ରଧାନ ଆଚାର୍ଯ୍ୟ ସୁଶୀଲ କୁମାର ବିଷୋୟୀଙ୍କ ପୌରୋହିତ୍ୟରେ ଏଥିରେ ମୁଖ୍ୟ ଅତିଥି ଭାବେ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ଲକ୍ଷ୍ମଣ କୁମାର ଲେଙ୍କା, ମୁଖ୍ୟ ବକ୍ତା ଭାବେ ବିଜ୍ଞାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ କବି ମହେନ୍ଦ୍ର ଘଡ଼େଇ, ଅଶୋକ ମହାପାତ୍ର, ଅଧ୍ୟାପକ ପଦ୍ମଲୋଚନ ରାଉତ ପ୍ରମୁଖ ଯୋଗଦେଇ ରାମାନୁଜଙ୍କ ଗଣିତ ଶାସ୍ତ୍ର ପ୍ରତି ରହିଥିବା ଉତ୍ସର୍ଗୀକୃତ ଜୀବନ ସଂକ୍ରାନ୍ତରେ ଆଲୋଚନା କରିଥିଲେ।
ଏଇ ଗଣିତ ଦିବସ ଆମ ବିଦ୍ୟାଳୟରେ ପ୍ରତିବର୍ଷ ଡିସେମ୍ବର 22 ତାରିଖରେ ପାଳନ କରାଯାଏ। ଶିଶୁମାନଙ୍କର କେମିତି ଗଣିତ ବିଷୟ ପ୍ରତି ଆଗ୍ରହ ସୃଷ୍ଟି କରାଯିବ ଆଉ ଶିଶୁମାନେ କେମିତି ଗଣିତ ବିଷୟକୁ ଯେଉଁ ଭାବୁଛନ୍ତି, ଗଣିତ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା ରହୁଛି, ତାକୁ ଯେଉଁ ଭୟ ବୋଲି ଭାବୁଛନ୍ତି ଗଣିତକୁ, ତାକୁ କେମିତି ଦୂର କରିବୁ, ଏହାର ଆମର ମୁଖ୍ୟ ଲକ୍ଷ୍ୟ ରହିଛି।
ଯାହା ହଉ, ପିଲାମାନଙ୍କ ମନ ଭିତରେ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ବିଦ୍ୟାଳୟ ସ୍ତରରେ ଆଜି ଆମର ଶ୍ରୀନିବାସ ରାମାନୁଜନଙ୍କର ଜନ୍ମଦିନକୁ ସାରା ଭାରତବର୍ଷରେ ଗଣିତ ଦିବସ ଭାବରେ ପାଳନ କରାଯାଉଛି।
आज की गणित दिवस हम गणित के विभिन्न सूत्र, पद्धति ये जान पाए। रामानुजन बहुत बड़ा गणितज्ञ थे। उस दिवस को पालन के लिए, उनका ऐतिहासिक जो था, हम इसको यादगार करने के लिए हम ये गणित दिवस पालन किए।
ସାଲେପୁର ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।